ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ର ଜୀବନ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଭାକୁର ମାଛ। ଭାକୁର ମାଛକୁ ଭଲ ଭାବରେ ଧୋଇ ନେବା। ସେଠି ଭଜା, ଭାତ ବସିଛି, ଭଜାଟା ବେଶୀ।
ଭାତ ବସିଛି ଏଠି, ବାଇଗଣ ଆଳୁ ଭଜା ଭାଜିବା। ଭାତ ବସିଛି, କ୍ଷୀର ହେଇସାରିଛି। ଏଠି ମାଛ ଧୁଆ ଚାଲିଛି।
ବଡ଼ ଭାକୁର ଦେଖ।
ମାଛର ଲୁଣ ସେତିକି ହେଇଯିବ ନା?
ହଁ।
ଆଉ ଦେମିନି ତ?
ନା, ଆଉ ନୁହଁ, ହଳଦୀ।
ଭଲ ଭାବରେ ଗୋଳେଇ ନେବା। ଆଉ ଦେମି ନା ହଳଦୀ?
ଆଉ ଟିକେ ଦଉନୁ, ହେଇନି ବା କଲର୍ ଗୁଡ଼ା ସବୁ।
ଆଉ ନେବୁ?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେବୁ। ଗରମ ହେଇଗଲାଣି।
ଟିକେ ହଳଦୀ ପକେଇଦେବା।
ହଳଦୀ।
ସେତିକି ରଖିଲେ ଭଲ ମଲୁ। କରେଇଟା କାହିଁ ଏମିତି ହେଇଛି? ଗଭର୍ଣ୍ଣମେଣ୍ଟ କେହି ଦେଉନାହାନ୍ତି ନା?
କ'ଣ ହେଇଥିଲେ ସେ ଜମା କଞ୍ଚା ମାଛ ଧରିବ ଖାଇବାର ବହୁତ। ଭଲ ଭାବରେ ମସଲାଟାକୁ ଶିଳରେ ବାଟି ନେବା। ଅଦା, ରସୁଣ, ପିଆଜ।
ଭାଇ, ତୁ ଦେଇଛୁ ଯୋଉ କହୁନୁ ସେଇ କଥା। ତୁ ତାକୁ ଦେଇ, ତୁ ପହିଲେ ତାକୁ ଦେଇଛୁ ପଇସା, କହୁନୁ ସେଇ କଥାଟା।
ମାଛଟା ମାନେ ଲାଗିଛି ବହୁତ।
ଅଣ୍ଡା ସବୁ ରାନ୍ଧନ୍ତା।
ବୋଉର ଏଇ ମାଛ ପସନ୍ଦ ନା?
ହୁଁ।
ମୋ ବୋଉର ଏ ମାଛ ପସନ୍ଦ।
ଭଲ ଭାକୁର ମାଛଟା।
ନାଞ୍ଜ ଥିଲା ନା? ତା ମୁଣ୍ଡ ସବୁ ଭଲ।
ମାଛ ଭଜା ସରିଗଲାଣି। ଏଠି ଶିଳରେ ମସଲା ବାଟିକି ରଖିଛି। ଟମାଟର କଟା ହେଇକି ରହିଛି। ତେଲ ଗରମ ହେଇଗଲାଣି, ପକା ପକା ଗୋଟା ଜିରା। ଆଳୁ ଟିକେ ତେଲରେ ଛାଡ଼ିଦେବା। କରେଇଟା ପୁରା ନାଗିଗଲାଣି। ହଳଦୀ ଟିକେ ଦେ, ଆଉ ଟିକେ ଦେ। କଟା ପିଆଜ ୟା ଦେହରେ ପକେଇଦେବା। ଏ ହଉନି। ଦେ ହଳଦୀ ଫଳଦୀ।
ପକେଇ ଦଉନୁ ଏଇଟା, ତେଲଟା ଗରମ ହେଇଛି, ହଳଦୀ।
ସ୍ୱାଦ ଅନୁସାରେ ଲୁଣ।
ମସଲାଟା ଆଡ଼୍ କରିନେବା ତା ଦେହରେ। କଲର ଗୁଣ୍ଡ ଏକୁ ସବୁ ପକେଇଦେବା।
ଟିକେ ହଳଦୀ ପକେଇଦେବା ପ୍ରଥମେ।
ଆଉ ଟିକେ ପକା, କଲର ଆସୁନି। ଆଉ ଟିକେ ଦେ ହଳଦୀ।
ଟିକେ କଲର୍ ଆସିବା ପାଇଁ କଲର୍ ଗୁଣ୍ଡ। ଆଉ କ'ଣ ଦେବି?
ମସଲା ସବୁ ପକେଇଦେଲେଣି, ସିମ୍ କରି ଟିକେ ଢାଙ୍କି ଦେମି।
ମୋ ପୁଅ ଶୋଇଗଲା।
ମସଲା ଭଲ ଭାବରେ କଷି ହେଇଗଲାଣି। ଏଠି ଗରମ ପାଣି ବସେଇଛି। ଗରମ ପାଣି ଟିକେ ମାଛରେ ଦେଇଦେବା। ମସଲା ଭଲ ଭାବରେ ହେଇଗଲା, ଗରମ ପାଣିଟା ଦେଇଦେବା।
ଗରମ ପାଣି କିଏ ପିଇବ?
ଧଣିଆ ପତ୍ର ଦୁଇଟା ଆଣି।
ଭାକୁର ମାଛ ଝୋଳ କିଏ ଖାଇବ ଆଛ? ଆଉ ରୁଦ୍ର।
ପାଣି ଫୁଟି ଆଇଲାଣି, ଆମ୍ବୁଲ 2 ଖଣ୍ଡ ପକେଇଦେବା, ମାଛ ପକେଇଦେବା। ଧଣିଆ ପତ୍ର କାଟୁନୁ ଛୁରୀର।
ଏ।
ଦେ, ଧଣିଆ ପତ୍ର ଦୁଇଟା ଦେ। ଧଣିଆ ପତ୍ର ଆଡ଼୍ କରିନେବା। ହେଇଗଲା, ଟିକେ ଦେଖା, ମୁଁ ଉଜାଡ଼ି ଦିଏ ତରକାରୀଟା ଦେଇକି ଗ୍ୟାସ୍ ପତ୍ର।
କି ପାଣି ମୁଁ ଜାଣିପାରୁନି।
ଦେଖା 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 ତୁ। ମାଛ ହେଇଗଲା, ଏବେ ବନ୍ଦ କରିଦିଅ। ଦେଖା, ତରକାରୀଟା ଉଜାଡ଼ି ଦିଏ। ରଖିଦେବା ଗ୍ୟାସ୍। ଅପରିଷ୍କାର ହେଇଛି, ମୋ ମା ମଜାମଜି କରିଦିଏ।
ହୁଁ, ଏଠି କ'ଣ ହେଇଛି? କାହିଁ ଏଠି ଇଏ କରୁଛୁ? ପଳେଇ ଆଣିକି ତୁ। ହଁ।
ଢାଙ୍କି ଦେ।
ଏଇଟାକୁ ଢାଙ୍କିବି?
ହୁଁ।
ବନ୍ଦ ନା ଏବେ?
ପୁଛା ପୁଛି କରିଦିଏ।
ଏଇନା ଯୋଉ ରେଟ୍ରେ ପୁଛିବ।
ଦେଖୁନ କେମିତି ହେଇଛି ନା, ଟିକେ ପକେଇକି ପାଣି ଲିକ୍ୱିଡ଼ ଟିକେ ପକେଇ ଯାଇକି ଝରକା ଫରକା ଚାରିଆଡ଼େ ହେଇଛି।
କାହିଁକି କୁଙ୍କୁ ହଉଛି?
କିଏ?
ରୁଦ୍ର।
ବନ୍ଦ କରିଦେଲେ।
ଜମା 6 ମିନିଟ୍ ହେଇଛି ନା। ହଉ।
ହଉ, ତାକୁ ଟିକେ ମାଜି ଦିଏ ପକେଇକି, ନହେଲେ ଇଏ ଯୋଉରକମ ହେଇଛି।
ରୁଦ୍ର, କୁଆଡ଼େ ଗଲୁ ବେ? ଏଠି କ'ଣ କରୁଛୁ? ଠିଆ ହେଇଛୁ ନା ଲୁଣଟାକୁ ନେଇଯାଇଛୁ? ଜୁଲିଆ ଦେଇ, ଲୁଣ ଆଣିଛି ଦେଖ, ଲୁଣ ଡବା। ମାଡ଼ ହବ ନିଜେ କହୁଛି।
ମୁଁ ଯାଏ ରହିଥା, ସଫା କରିକି ଖାଲି।
ଏ ଇଏ ଗାଡ଼ି ଆଣିଲା ଟିକେ।
ଅପରିଷ୍କାର ପାଇଛି ମାଧ୍ୟମରେ କହିବେ, ଲାଇକ୍ ସେୟାର ନିଶ୍ଚିତ କରିବେ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।